ତାରିଖ ପରେ ତାରିଖ ବଦଳି ଚାଲିଛି, ଆଉ ଧୀରେ ଧୀରେ ହରିଶ ରାଣାଙ୍କ ହାତରୁ ସମୟ ମଧ୍ୟ ସରି ସରି ଯାଉଛି। ପ୍ରଥମେ ଖାଦ୍ୟ, ଆଉ ଆଜିଠାରୁ ହରିଶକୁ ପାଣି ଦେବା, ଅକ୍ସିଜେନ ଦେବା ସବୁକିଛି ବନ୍ଦ କରାଯାଇଛି। ଉତ୍ତରପ୍ରଦେଶର ଗାଜିଆବାଦର ହରିଶ ରାଣାଙ୍କ ଇଚ୍ଛା ମୃତ୍ୟୁ ମାମଲାରେ ଦିଲ୍ଲୀ ଏମ୍ସରେ ହରିଶଙ୍କୁ ଭର୍ତ୍ତି କରାଯିବା ପରେ ଇଚ୍ଛା ମୃତ୍ୟୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରଥମେ ଖାଦ୍ୟ, ଆଉ ଆଜିଠୁ ହରିଶଙ୍କୁ ପାଣି ଦେବା ବନ୍ଦ କରିବା ସହ ଅକ୍ସିଜେନ ସହାୟତା ବନ୍ଦ କରାଯାଇଛି। ପୂର୍ବରୁ ତାଙ୍କୁ ଏକ ପାଇପ୍ ମାଧ୍ୟମରେ ଖାଇବାକୁ ଦିଆଯାଉଥିଲା, କିନ୍ତୁ ତାହାକୁ ବନ୍ଦ କରିଦିଆଯାଇଥିବା ବେଳେ ଆଜିଠୁ ତାଙ୍କର ପାଣି ଆଉ ଅକ୍ସିଜେନକୁ ବନ୍ଦ କରାଯାଇଛି। ଧୀରେ ଧୀରେ ହଟିବ ଲାଇଫ୍ ସପୋର୍ଟ ସିଷ୍ଟମ। ହରିଶଙ୍କ ହାତରେ ଆଉ କେତେ ସମୟ ରହିଛି ବାକି? 13 ବର୍ଷ ପୂର୍ବର ଏକ ଦୁର୍ଘଟଣା ଏବଂ ଜୀବନବ୍ୟାପୀ ନୀରବତା। 2013 ମସିହାରୁ ଗାଜିଆବାଦର ହରିଶ ରାଣାଙ୍କ ଦୁଃଖ ଏବଂ ଅସ୍ଥିରତା ବ୍ୟତୀତ ଆଉ କିଛି ଅନୁଭବ କରିନାହାନ୍ତି। ତାଙ୍କ ଶରୀର ଜୀବିତ ଅଛି ସତ, କିନ୍ତୁ ମନ କେବେଠାରୁ ହିଁ ନୀରବି ଯାଇଛି। କଥା କହିପାରୁନାହାନ୍ତି, ବଞ୍ଚିବାର ବି କୌଣସି ଆଶା ନାହିଁ। ଗତ ସପ୍ତାହର ଐତିହାସିକ ସୁପ୍ରିମକୋର୍ଟ ରାୟ ପରେ ତାଙ୍କ ଅନ୍ତିମ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ହରିଶଙ୍କୁ ଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଇଚ୍ଛା ମୃତ୍ୟୁ ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ତେବେ ପୁଅର ଏହି ଅନ୍ତିମ ସମୟରେ ପରିବାର ଲୋକ ତାଙ୍କ ପାଖରେ ଅଛନ୍ତି। ସମୟ କଷ୍ଟକର, କିନ୍ତୁ ପିତାମାତାଙ୍କ ପାଇଁ ଏକମାତ୍ର ବିକଳ୍ପ ଥିଲା ତାଙ୍କ ପୁଅକୁ ବିଦାୟ ଦେବା। ଖାଦ୍ୟ ପରେ ଆଜିଠୁ ହରିଶଙ୍କର ପାଣି ମଧ୍ୟ ବନ୍ଦ କରିଦିଆଯାଇଛି। ସୂତ୍ର ଅନୁଯାୟୀ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ପାଇଁ 2ରୁ 3 ସପ୍ତାହ ଲାଗିବ। ଦେଶରେ ପ୍ରଥମ ଥର ଜଣେ ରୋଗୀକୁ ଇଚ୍ଛା ମୃତ୍ୟୁ ପ୍ରଦାନ କରାଯାଉଛି। ଏଠି ପ୍ରଶ୍ନ ଉଠୁଛି, ଏହି ପ୍ରକ୍ରିୟା କେତେ ଦିନ ଲାଗିବ? ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ହରିଶ ରାଣାଙ୍କୁ ଆଜିଠାରୁ ପାନୀୟ ଜଳ ବନ୍ଦ କରିଦେଇଛି। ତାଙ୍କୁ ଅକ୍ସିଜେନ ସହାୟତା ମଧ୍ୟ ମିଳୁନାହିଁ। ପୂର୍ବରୁ ସେ ଏକ ଟ୍ୟୁବ୍ ମାଧ୍ୟମରେ ଖାଦ୍ୟ ଖାଉଥିଲେ, କିନ୍ତୁ ତାହା ବି ବନ୍ଦ ହୋଇଯାଇଛି। ତାଙ୍କ ଶରୀରରୁ ପାଣି ଯୋଗାଣ ବନ୍ଦ କରିବା ପରେ ଟ୍ୟୁବ୍ ଉପରେ ଏକ ଟୋପି ଲଗାଯିବ। ତାଙ୍କ ଶରୀରରୁ ଟ୍ୟୁବ୍ କଢ଼ାଯିବ ନାହିଁ। ଏମ୍ସ ଡାକ୍ତରଙ୍କ ମତରେ ଏହି ପ୍ରକ୍ରିୟା ଶୀଘ୍ର ସମ୍ଭବ ନୁହେଁ। ଏହାକୁ ଅତ୍ୟନ୍ତ ସତର୍କତା ଏବଂ ସମ୍ବେଦନଶୀଳତା ସହ ସମ୍ପାଦନା କରାଯିବ। ଏଥିପାଇଁ 2ରୁ 3 ସପ୍ତାହ ସମୟ ଲାଗିବ। 31 ବର୍ଷୀୟ ହରିଶ ରାଣା ବର୍ତ୍ତମାନ ଏମ୍ସରେ ଅଛନ୍ତି, ଆଉ ତାଙ୍କ ପାଇଁ ସାରା ଦେଶ ଆଜି ପ୍ରାର୍ଥନା କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।